ଭାରତୀୟ ଟିମ୍ରେ ମୋ ଭଳି କେହି ନାହାନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ କ୍ରିକେଟରୁ ସନ୍ନ୍ୟାସ ନେବାର 9 ବର୍ଷ ହୋଇଗଲାଣି। ଏଯାଏ ବି ଟିମ୍ ଇଣ୍ଡିଆ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି କ୍ରିକେଟରଙ୍କ ବିକଳ୍ପ ଖୋଜିପାରି ନାହିଁ। ଆଜି ବି ତାଙ୍କ ନିର୍ଭୀକ ବ୍ୟାଟିଂକୁ ପ୍ରଶଂସା କରାଯାଉଛି। ପୂର୍ବତନ ଭାରତୀୟ ଓପନର ନିଜର ଅନନ୍ୟ, ଚମକପ୍ରଦ ଏବଂ ନିର୍ଭୀକ ମନୋଭାବ ସହିତ ଟେଷ୍ଟ କ୍ରିକେଟରେ ପରିବର୍ତ୍ତନ ଆଣିଥିଲେ। ଯେଉଁ ସମୟରେ ବିଶ୍ୱ କ୍ରିକେଟରେ ବେସବଲ ଭଳି ଶବ୍ଦ ନଥିଲା, ବୀରୁ ଟେଷ୍ଟ କ୍ରିକେଟରେ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ଆଜି ବି ଯେତେବେଳେ ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରନ୍ତି, ସେତେବେଳେ ସେହ୍ୱାଗଙ୍କ ସହ ତାଙ୍କୁ ତୁଳନା କରାଯାଏ। କିଛି ପୂର୍ବତନ କ୍ରିକେଟର ମଧ୍ୟ ସେହ୍ୱାଗଙ୍କୁ ମନେ ପକାନ୍ତି। ଏକ କାର୍ଯ୍ୟକ୍ରମରେ ସେହ୍ୱାଗ କହିଛନ୍ତି, "ମୁଁ ଟେନିସ୍ ବଲ୍ କ୍ରିକେଟ ଖେଳୁଥିଲି, ଯେଉଁଥିରେ ମୋର ମାନସିକତା ଥିଲା ସୀମା ଟପି ରନ୍ କରିବା। ଯଦି ମୁଁ 90 ସ୍କୋରରେ ଅଛି, ତାହେଲେ 100ରେ ପହଞ୍ଚିବା ପାଇଁ ମୁଁ 10ଟି ବଲ୍ ନିଏ। ସେହିଭଳି ମୋତେ ଆଉଟ୍ କରିବାକୁ ବିରୋଧୀ ଦଳ 10ଟି ବଲ୍ ନିଅନ୍ତି।" ସେହ୍ୱାଗ ଆହୁରି କହିଛନ୍ତି, "ମୁଁ ଭାବୁନାହିଁ ଯେ ଭାରତୀୟ ଦଳରେ ଯେଉଁ ଖେଳାଳି ଅଛନ୍ତି, ସେମାନେ ମୋ ଭଳି ବ୍ୟାଟିଂ କରିପାରିବେ ବୋଲି। ମୋ ମନକୁ ଆସୁଥିବା ଦୁଇ ଖେଳାଳି ହେଉଛନ୍ତି ପୃଥ୍ୱୀ ଶ ଏବଂ ରିଷଭ ପନ୍ତ।" ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।